ଏଭ୍ରିୱାନ୍, ଆଉ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଆପଣମାନେ ଭାବୁଥିବେ କି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଏକ୍ଜାକ୍ଟଲି ଆକ୍ଚୁଆଲି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତେଣୁ କରିକି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ତ ଆଜି ମୁଁ ଯେଉଁ ଜବ୍ ରିଲେଟେଡ଼ ନ୍ୟୁଜ୍ ଆସିଛି, ଯେଉଁଟାକି ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଯେଉଁଟା ରହିଛି, ଆମର ରିକ୍ରୁଟମେଣ୍ଟ ରହିଛି। କ'ଣ ରିକ୍ରୁଟମେଣ୍ଟ ରହିଛି, ଡିଟେଲ୍ସ ଆମେ ଜାଣିବା। So recruitment of the technician and junior assistant ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତ ଏଇ ଯେଉଁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ବାହାରିଛି, ଆପଣଙ୍କର ଡିଟେଲ୍ସ ମୁଁ କହିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିବେ। So position of vacancy and reservation କ'ଣ କ'ଣ ଅଛି ନା, ନେମ୍ ଅଫ୍ the post ହେଉଛି ଟେକ୍ନିସିଆନ୍ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି total number of vacancy technician ପାଇଁ 32, ଯେଉଁଟାକି ଓମେନ୍ କ୍ୟାଟେଗୋରୀ ପାଇଁ 10ଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟି ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କ ଓମେନ୍ କ୍ୟାଟେଗୋରୀ ପାଇଁ ଚାରିଟି ପୋଷ୍ଟ ରହିଛି। ଏସ୍ ସି ପାଇଁ ସେଥିରୁ SC, ST, SEBC ତାଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ତାଙ୍କର ଭ୍ୟାକେନ୍ସି ରହିଛି। ତାପରେ ଯେଉଁ ଟାଇପ୍ ଅଫ୍ ଡିସେବିଲିଟି ଅଛି, name of the post technician, ଆପଣ PW candidate ଯାହା ବି ଆପଣଙ୍କର ରହିଛି, ସେ ଡିଟେଲ୍ସ ଆପଣଙ୍କର ଲେଖା ହେଇଛି। ତାପରେ ଆପଣ ଦେଖିବେ ଆପଣଙ୍କର ଯେଉଁ name of the post junior assistant ପାଇଁ ଆପଣଙ୍କର କ'ଣ କ'ଣ ଫିଜିକାଲ୍ ରିକ୍ୱାରମେଣ୍ଟ ଦରକାର, ସେଇଟା ମଧ୍ୟ ଡିଟେଲ୍ସ ଲେଖା ହେଇଛି। ସୋ ଆପଣଙ୍କର ଯେଉଁ period of engagement and remuneration ରହିଛି, the appointment will be initially on contractual basis ରହିବ for period of 6 years। ତ 6 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ତାପରେ ଆପଣଙ୍କର ଯାଇକି ସେଇଟା ଆପଣଙ୍କର ପୋଷ୍ଟ ଯେଉଁଟାକି ଆପଣଙ୍କର ରହିଛି, ସେଇଟା ଆପଣଙ୍କର ପରମାନେଣ୍ଟ ରହିବ। ଦେନ୍ ଆପଣଙ୍କର ଯେଉଁ ଫାର୍ଷ୍ଟ ଇୟର୍ ରହିଛି, ଆପଣଙ୍କର ରେମୁନେରେସନ୍ ଦେଖିବେ କେତେ କ'ଣ ପାଇବେ ଆପଣଙ୍କର ତାର, ମାନେ 6 ଇୟର୍ ପର୍ଯ୍ୟନ୍ତ ଆପଣଙ୍କ ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବେ, 6 ଇୟର୍ ପର୍ଯ୍ୟନ୍ତ ଆପଣ କେତେ କ'ଣ ସାଲାରୀ ପାଇବେ, ଡିଟେଲ୍ସ ଲେଖା ହେଇଛି। ତା ସହିତ ଆପଣଙ୍କର ରହିଲା ଯେଉଁଟାକି ଆପଣଙ୍କର ଯେଉଁ ଅଲଗା ପୋଷ୍ଟ ରହିଛି, ତା ପାଇଁ ମଧ୍ୟ ଆପଣ କେତେ କ'ଣ ପାଇବେ ଲେଖା ହେଇଛି। ଆଉ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଆପଣଙ୍କର କୌଣସି DA, HRS, ଆପଣଙ୍କ ଆଲାଉନ୍ସ ଆପଣଙ୍କ ମିଳିବ ନାହିଁ। ଆପଣଙ୍କର ଏଇଟା ପରମାନେଣ୍ଟ ହେଲା ପରେ ଆପଣଙ୍କ ଏଇଟା ଆପଣଙ୍କର ଆଡ଼୍ କରାଯିବ। ଦେନ୍ କ୍ୱାଲିଫିକେସନ୍ କ'ଣ ଅଛି? ଟେକ୍ନିସିଆନ୍ ପାଇଁ ଆପଣଙ୍କର 10th class କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଥିବା ଦରକାର ଏବଂ ଆପଣଙ୍କର ଯେଉଁ ITI institute ଅଛି, ସେଠି ଆପଣଙ୍କର ଇଲେକ୍ଟ୍ରିକାଲ, ମେକାନିକ୍, IT, ESMରେ ଆପଣଙ୍କୁ 50% ମାର୍କରେ ଆପଣଙ୍କ ପାସ୍ କରିଥିବା ନିହାତି ଦରକାର। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ମିନିମମ୍ ହେଇଥିବା ଦରକାର, at least 50 mark in aggregate in any discipline। ଆପଣଙ୍କୁ 50% ମାର୍କ ଆପଣ ନିହାତି ରଖିଥିବା ଦରକାର। ଦେନ୍ ଆପଣ କ୍ୟାଣ୍ଡିଡେଟ୍ ମଷ୍ଟ PGDCA, ମାନେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ପକାଇ ପାରିବେ। And degree in commerce accountant shall be given preference। ଆପଣଙ୍କ ଯଦି କମର୍ସ ଆଉ ଆକାଉଣ୍ଟାନ୍ସିରେ ଆପଣଙ୍କର ଅଛି, ଦେନ୍ ଆପଣଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। ତାପରେ ଆପଣ ଯେଉଁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ନିହାତି ଭାବରେ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଆପଣ ନିହାତି ଭାବରେ ଥିବା ଦରକାର, ଯାହାଦ୍ୱାରା ଆପଣଙ୍କୁ ଆପ୍ଲାଏ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ଏଜ୍ କ'ଣ ମାଗିଛନ୍ତି? ଆପଣଙ୍କର ଯେଉଁ ଟେକ୍ନିସିଆନ୍ ଆପଣଙ୍କର must not be under 18, ମାନେ 18ରୁ ଆପଣ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ 38ରୁ କମ୍ ହେଇଥିବା ଆପଣଙ୍କୁ ଦରକାର। ଆଉ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ 21ରୁ ଆପଣଙ୍କୁ ଅଧିକ ହେଇଥିବା ଦରକାର ଏବଂ 38ରୁ ଆପଣଙ୍କୁ କମ୍ ହେଇଥିବା ଦରକାର। ଦେନ୍ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଦେନ୍ ଆପଣ ଯେଉଁ ସିଲେକ୍ସନ୍ ପ୍ରୋସିଜିଅର୍ କେମିତି କ'ଣ ରହିବ ନା, ଆପଣଙ୍କର ସବଜେକ୍ଟ ନଲେଜ 60% ଥିବା ଦରକାର ଆଉ ଆପଣଙ୍କ English, Odia, GK, maths, reasoning 40% ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର ଯେଉଁଟା computer based test, CBT test ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ଆପଣ ଯେଉଁଟା ସିଲେକ୍ସନ୍ ହେବ ଟେକ୍ନିସିଆନ୍ ପାଇଁ। ଆଉ there will computer based test only for post of junior assistant ପାଇଁ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅନଲି CBT ରହିବ। ଆଉ ଏଠି ଆପଣଙ୍କ ସବଜେକ୍ଟ ନଲେଜ ଯେଉଁଟାକି ଆପଣଙ୍କ 60% ରହିବ ଏବଂ English, Odia, GK, maths, reasoning ପାଇଁ ଆପଣ 40% ମାର୍କ ରହିବ। ଟୋଟାଲ୍ 100% ମାର୍କ ରହିବ, total 100 number of multiple choice question ରହିବ। ଦେନ୍ ଆପଣଙ୍କ minimum qualification marks in CBT। So technician ପାଇଁ CBTରେ ଆପଣଙ୍କ 50% ରହିବା ଦରକାର, SC ST ପାଇଁ 40%। ଆପଣ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ ଯେଉଁ 50% ଦରକାର, SC ST ପାଇଁ ଆପଣଙ୍କ 40% ରହିଲେ ଆପଣଙ୍କର କ'ଣ କ୍ୱାଲିଫାଇ କରିପାରିବେ। ଦେନ୍ ଆପ୍ଲିକେସନ୍ ଫିସ୍ ହେଉଛି ଆପଣଙ୍କର ଯେଉଁଟାକି ଅଛନ୍ତି ଜେନେରାଲ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର 500 ରହିଛି ଏବଂ SC, ST, PW category ପାଇଁ ଆପଣଙ୍କର ₹200 ରହିଛି, ଯେଉଁଟାକି ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ଯେଉଁ opening date of online submission of application 9/4/2022 already start ହେଇଯାଇଛି। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 29/4/2022 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଏବଂ ଡେଟ୍ ଅଫ୍ CBT ଯେଉଁଟାକି ଆପଣଙ୍କ ଅଛି third fourth week of May। So May, ଏଇଟା ଏପ୍ରିଲ ମେ ମାସ, ମାନେ ନେକ୍ସଟ ମନ୍ଥ ଆପଣଙ୍କର ଏକ୍ଜାମ୍ ଏଇଟା ହେବ, ଥାର୍ଡ଼ କି ଫୋର୍ଥ ୱିକ୍ରେ ଆପଣଙ୍କ ଏକ୍ଜାମ୍ଟା ହେବ। ସୋ ଏତିକି ଡିଟେଲ୍ସ ଥିଲା। ଆପଣ ନିହାତି ଭାବରେ ଆପଣ ଜାଣିସାରିଥିବେ, ଡିଟେଲ୍ସ ଜାଣିଥିବେ କ'ଣ କେମିତି ଆପଣ ଆପ୍ଲାଏ କରିବେ। ସୋ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ପୁଣି ଦେଖା ହେବା କିଛି ଏଜୁକେସନାଲ୍ ଭିଡ଼ିଓସ୍ ନେଇକି, ଜବ୍ ରିଲେଟେଡ୍ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।